ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଅଟୋମେଟିକ୍ ସେଭ୍ ହେଇଯାଉଛି UIDAI ମାନେ ଆଧାର କାର୍ଡ଼ର ହେଲ୍ପଲାଇନ୍ ନମ୍ବର। ତ ଆପଣ ବି ଚେକ୍ କରି ଦେଖିପାରିବେ ଆପଣଙ୍କ ମୋବାଇଲରେ ଏହି ନମ୍ବରଟି ସେଭ୍ ହୋଇ ରହିଛି କି ନାହିଁ। ଆପଣ ତ ଏହାକୁ କେବେ ବି ସେଭ୍ କରିନଥିଲେ, ଅଟୋମେଟିକ୍ କେମିତି ସେଭ୍ ହେଇଯାଉଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ନ୍ୟୁଜ୍ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଏହା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ କହିବି ଯେ ଅଟୋମେଟିକ୍ କେମିତି ଆଧାର କାର୍ଡ଼ର ହେଲ୍ପଲାଇନ୍ ନମ୍ବର ଅଟୋମେଟିକ୍ ଆପଣଙ୍କ ମୋବାଇଲରେ ସେଭ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଫୁଲ୍ ଇନଫର୍ମେସନ୍ ପାଇଁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ଦେଇଦେବି। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ଭାଇରାଲ ହେଉଛି କି ଯେ ଆପଣଙ୍କ ମୋବାଇଲରେ ଗୋଟିଏ ନମ୍ବର ଅଟୋମେଟିକ୍ ସେଭ୍ ହୋଇଯାଉଛି, ଯାହା ହେଉଛି UIDAI ଉଦୟର ଟୋଲ୍ ଫ୍ରି ନମ୍ବର। ତ ଫ୍ରେଣ୍ଡସ୍, ଆପଣଙ୍କ ବିନା ପରମିସନରେ ଆପଣଙ୍କ ମୋବାଇଲରେ କିପରି ସେଭ୍ ହୋଇଯାଇଛି ଏହି ଉଦୟର ଟୋଲ୍ ଫ୍ରି ନମ୍ବର? ତ ନିଶ୍ଚୟ ଆପଣ ପୁରା ଚିନ୍ତିତ ହୋଇଯାଉଥିବେ। ତେବେ ଆପଣ ନିଜେ ବି ଚେକ୍ କରି ଦେଖିପାରିବେ ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଏହି ନମ୍ବରଟି ସେଭ୍ ହୋଇ ରହିଛି କି ନାହିଁ। ତ ପ୍ରାୟ ଇଣ୍ଡିଆରେ ବହୁତ ସାରା ଲୋକଙ୍କର ତାଙ୍କ ମୋବାଇଲର କଣ୍ଟାକ୍ଟ ଲିଷ୍ଟରେ ଏହି ନମ୍ବରଟି ସେଭ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହି ନ୍ୟୁଜ୍ଟି ଦେଖନ୍ତୁ, କାଲିର ନ୍ୟୁଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ଡେଟ୍ ଆଉ ଟାଇମ୍। ତ ଦେଖନ୍ତୁ, ଅଗଷ୍ଟ 3 2018, 4:47ର ନ୍ୟୁଜ୍। ତ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର ତାଙ୍କ ନିଜ ମୋବାଇଲରେ ଏହି ନମ୍ବରଟି UIDAIର ଟୋଲ୍ ଫ୍ରି ନମ୍ବର ଅଟୋମେଟିକ୍ ସେଭ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଥରେ ଭାବନ୍ତୁ, ଯଦି ଆପଣଙ୍କ ବିନା ପରମିସନରେ ଗୋଟିଏ ନମ୍ବର ଅଟୋମେଟିକ୍ ସେଭ୍ ହେଇଯାଉଛି, ତେବେ ଆପଣଙ୍କ ବିନା ପରମିସନରେ ଆପଣଙ୍କ ମୋବାଇଲର ସବୁକିଛି ଡାଟା ବି ଇରେଜ୍ କରାଯାଇପାରେ ଆଉ ସବୁକିଛି ବି ଚୋରି କରାଯାଇପାରେ। ଏଇଟା ତ ପୁରା ମାମୁଲି କଥା ହେଇଗଲା। ତେବେ ଏଇଟା କେମିତି ହେଇଯାଉଛି? ତ ଆପଣଙ୍କ ମୋବାଇଲରେ ଆପଣଙ୍କ ବିନା ପରମିସନରେ କେମିତି ଗୋଟିଏ ନମ୍ବର ସେଭ୍ ହେଇଗଲା, ଆପଣ ଜାଣିପାରିଲେନି, ଆପଣ ତ ସେଭ୍ କରିନାହାନ୍ତି। ତ ଫ୍ରେଣ୍ଡସ୍, ତାର ସ୍କ୍ରିନସଟ୍ ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏ ହେଉଛି, ଦେଖନ୍ତୁ, ଏ ସ୍କ୍ରିନସଟ୍ ଦେଖନ୍ତୁ, UIDAI ଲେଖା ଅଛି, ତା ତଳେ ତାର ନମ୍ବର 1800 300 1947। ତ ଫ୍ରେଣ୍ଡସ୍, ବିନା କୌଣସି ପରମିସନ, ଆପଣଙ୍କ ପରମିସନ ବିନା ଏଇ ନମ୍ବରଟି ଅଟୋମେଟିକ୍ ସେଭ୍ ହେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ UIDAIକୁ ଏହା ପଚରାଗଲା, ସେ ନିଜେ ଏହା ଜଣେଇଲା ଯେ ଆମେ ଏହା କରୁନାହୁଁ, ଏହା ଆଉ କିଏ କରୁଛି ବୋଲି। ତ ଫ୍ରେଣ୍ଡସ୍, ତେବେ ସମସ୍ତେ ପୁରା ଟେନସନ୍ ଲାଗିଗଲେ ଯେ UIDAI କରୁନାହିଁ। ସେ ପୁରା ସ୍ପଷ୍ଟ କରି ଜଣେଇଦେଲା ଯେ ଏହି ଯେଉଁ ନମ୍ବରଟି, ଇଏ ହେଉଛି UID ସରି ଉଦୟର ପୁରୁଣା ଟୋଲ୍ ଫ୍ରି ନମ୍ବର, ଯାହାକି ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ UIDAIର ନୂଆ ଟୋଲ୍ ଫ୍ରି ନମ୍ବର ହେଲା 1947। ତ ବର୍ତ୍ତମାନ ଏଇ ଯେଉଁ ନମ୍ବରଟି ପୁରୁଣା ଟୋଲ୍ ଫ୍ରି ନମ୍ବର ବନ୍ଦ କରିଦିଆଯାଇଛି, ତେବେ UIDAI କାହିଁକି ଆପଣଙ୍କ ମୋବାଇଲରେ ଏଇ ନମ୍ବରଟିକୁ ସେଭ୍ କରିବାକୁ ଯିବ? ତ ସିଏ ପୁରା ସ୍ପଷ୍ଟୀକରଣ କରିଦେଲା ଯେ ମୁଁ କରିନାହିଁ ବୋଲି। ତେବେ ଆପଣ ତ ଆଉ ଟିକେ ଟେନସନ୍ ଆପଣଙ୍କର ବଢ଼ିଯାଇଥିବ ଯେ ଏଇ ନମ୍ବରଟି ଅଟୋମେଟିକ୍ କେମିତି ସେଭ୍ ହେଇଗଲା। ତେବେ ତାର ରିଜନ୍ ଖୋଜି ବାହାର କଲା ଅମର ଉଜାଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଅମର ଉଜାଲାର ସେଇ ଆର୍ଟିକଲଟି। ତ ଅମର ଉଜାଲାରେ ଏହା ଜଣାଯାଇଛି ଯେ ଗୁଗୁଲ ଏଇ ଭୁଲଟି କରିଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଯେ ଆଣ୍ଡ୍ରଏଡର ଅପରେଟିଂ ସିଷ୍ଟମର କଣ୍ଟ୍ରୋଲର ହେଉଛି ଗୁଗୁଲ। ତାମାନେ ଯେଉଁ ଆଣ୍ଡ୍ରଏଡକୁ ଯେଉଁ ଅପରେଟିଂ ସିଷ୍ଟମ କାମ କରୁଛି, ସେଥିର ମାଲିକ ହେଉଛି ଗୁଗୁଲ। ତେଣୁ ସେ କ'ଣ କଲା ନା, ଏଇ ଯେଉଁ 2014, ଦେଖନ୍ତୁ ଏଠି କିଛି ଲେଖା ଅଛି, ଆଧାର ଫର ଭର୍ଚୁଆଲ ଗୁଗଲ ने कहा 2014 से स्मार्टफोन में दे रहे थे ଟୋଲ୍ ଫ୍ରି ନମ୍ବର। ତାମାନେ 2014 ପୂର୍ବରୁ ମୋବାଇଲ ନମ୍ବରରେ କିଛିଟା ଟୋଲ୍ ଫ୍ରି ନମ୍ବର ଆସୁଥିଲା। ତ 112 ଏମିତି କିଛିଟା ନମ୍ବର ଟୋଲ୍ ଫ୍ରି ନମ୍ବର ଆସୁଥିଲା। ତ ସେଥିରେ ମଧ୍ୟ ଆପଣଙ୍କୁ ଏଇ ଟୋଲ୍ ଫ୍ରି ନମ୍ବର ଦେଖିବାକୁ ମିଳୁଥିଲା। ତ ଫ୍ରେଣ୍ଡସ୍, ଏହା କୌଣସି ସଫ୍ଟୱେୟାର ଇସ୍ୟୁ ଯୋଗୁଁ ଏହା ହୋଇଯାଇଛି। ତ ପୁରୁଣା ଯେଉଁ ନମ୍ବର ସବୁ ଆସୁଥିଲା ମୋବାଇଲ ନମ୍ବରରେ ଆଣ୍ଡ୍ରଏଡ୍ ସିଷ୍ଟମରେ, ତ ସେଇଟା ବୋଧେ କୌଣସି ସଫ୍ଟୱେୟାର ଇସ୍ୟୁ ଯୋଗୁଁ ଆପଣଙ୍କ ନୂଆ ଆଣ୍ଡ୍ରଏଡ୍ ମୋବାଇଲକୁ ଆସିଯାଇଛି ବୋଲି ଗୁଗୁଲ ଜଣାଇଛି। ତ ଏଇଟା କେବଳ କୌଣସି ସଫ୍ଟୱେୟାର ଇସ୍ୟୁ ଯୋଗୁଁ ରହିଛି, ଅନ୍ୟ କୌଣସି କାରଣ ନାହିଁ। ତ ଫ୍ରେଣ୍ଡସ୍, ତେବେ ଆପଣ ଏବେ ଚିନ୍ତାମୁକ୍ତ, ଆପଣଙ୍କର ମୋବାଇଲ ହ୍ୟାକ୍ ହୋଇନି କିମ୍ବା କୌଣସି ଡାଟା ଚୋରି ହେବାର କାରଣ ବି ନାହିଁ। ତ ଫ୍ରେଣ୍ଡସ୍, ଏହା କେବଳ ଛୋଟିଆ ଭୁଲ ଗୁଗୁଲ ଦ୍ୱାରା ହୋଇଛି, ଯାହାଫଳରେ ଏମିତି ହୋଇଛି। ତ ଫ୍ରେଣ୍ଡସ୍, ଜାଣିଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ ଏହି ଇନଫର୍ମେସନଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ବି ଜଣାନ୍ତୁ ଯେ ସେମାନଙ୍କ ମୋବାଇଲରେ ଯଦି ଏହି ନମ୍ବରଟି ସେଭ୍ ହୋଇଥାଏ, ତାର ପ୍ରକୃତ ରିଜନ୍ କ'ଣ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି ବି ମନରେ ଦ୍ୱନ୍ଦ୍ୱ ଥାଏ, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ଏମିତି କିଛି ନୂଆ ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye bye, good night.